ହଁ, ଆଖି ତୋର ନୀଳ। ଆମ ଝୁଅ କଣ ଫୋନ କଲାଣି ବେ। ହ୍ୟାଲୋ, କଣ ହେଲା ଭାଇ?
ଶୁଣ ଭାଇ।
ହଁ।
ହ୍ୟାଲୋ।
ହଁ।
ମୁଁ ତ ଜାଣିଛି ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିବୁନି।
କାହିଁକି ବେ?
ତୁ ଆମଠାରୁ ଭିନ୍ନ ହେଇଗଲୁଣି।
ବେକାରିଆ କଥାବାର୍ତ୍ତା କରୁଛୁ, କାନ ପଟିଆ ଗୋଟା ମାରିମି। କଣ ହେଲା କହ ଭାଇ?
ଛାଡ଼ ଭାଇ, ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ନ ଆଇଲୁ ନ ଆଇଲୁ, ମୋ ପାଇଁ ଫୋନ ପେରେ 4970 ଟଙ୍କା ପଠେଇଲୁ।
ହଁ। 4970 କଣ ପାଇଁ ବେ?
ହଉ ଶୁଣ ଭାଇ, 5000 ଟଙ୍କା ପଠେଇଥାନ୍ତୁ।
ହଁ।
20 ଟଙ୍କାରେ ଗୋଟେ ରାକ୍ଷୀ କିଣି ବାନ୍ଧିଦବୁ, ଆଉ 10 ଟଙ୍କାରେ ଦିଟା 5 ଟଙ୍କିଆ ମିଠା କିଣି ଖାଇଦବୁ, ହେଲା? ଆଉ ଜଲ୍ଦି ପଠା 4970 ଟଙ୍କା।
ହଁ। ର ର ର, ମୁଁ ତୋ ନାଗି ଗୋଟେ ଗୀତ ବୋଲୁଛି, ଶୁଣ। ତୁଅରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେମି ମୁଁ ତୋର ଭାଇ। ହେଲା, ହଉ ପଠେଇ ଦଉଛି, ହେଲା, ହଉ ହଉ।
ଆରେ ନୋ ଟେନସନ, ନୋ ଟେନସନ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।